ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ୍ସପ୍ଲୋରିଂ ଲାଇଫ୍ ଆଡ଼ଭେଞ୍ଚର ଚ୍ୟାନେଲକୁ। ଆଉ ଆଜି ମୁଁ ଆସିଛି ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ ମୋ ସହିତ ଏଇଟା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଆଉ ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଯାହାକୁ ଆମେ ଅଶ୍ୱଦ୍ୱାର ବୋଲି କହୁଛେ। ଆଉ ଆଜି ବହୁତ ଦିନ ପରେ ମୁଁ ଆସିଛି ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଭିତରେ ତ ବହୁତ ଭିଡ଼ ଅଛି, ତେଣୁ ଆମେ ଭିତରକୁ ଦର୍ଶନ କରିବା ପାଇଁ ଯାଇନୁ। ତ ଏଠି ବହୁତ ଲାଇନ୍ ଲାଗିଛି, ଖରା ବି ବହୁତ ହେଉଛି, ତ ମାନେ ଜାଗା ବି ମିଳୁନି। ତ ଏବେ ତ ଆମେ ଦର୍ଶନ କରିନୁ, ତ ଅପେକ୍ଷାରେ ଅଛୁ କି ଦର୍ଶନ କରିବୁ। ବହୁତ ଜୋରେ ଖରା ହେଉଛି, ତ ଭିତରେ ଯାଇକି ବି ବହୁତ ଗରମରେ କ'ଣ ବି କରିବୁ। ଠାକୁରଙ୍କ ଦର୍ଶନ ବି ଏବେ ବନ୍ଦ ଅଛି, ତ ଠାକୁରଙ୍କର ଭୋଗ ବି ଏବେ ହେଉଛି। ତ ଆମେ ଦକ୍ଷିଣ ଦ୍ୱାର ଅପେକ୍ଷା କରିଛୁ। ଏଠି ଛାଇ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଗାର୍ଡ଼େନ୍ ଅଛି, ତ ପବନ ବି ହେଉଛି ଦକ୍ଷିଣ ଦ୍ୱାରରେ, ତ ଆମେ ସେଥିପାଇଁ ଏଠି ବସିଛୁ। ଆଉ କିଛି ସମୟ ପରେ ଭାବୁଛୁ ଠାକୁରଙ୍କ ଦର୍ଶନ କରିବୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଠାକୁରଙ୍କର ଦକ୍ଷିଣ ଦ୍ୱାର, ଏଇଟା ଅଶ୍ୱଦ୍ୱାର ବୋଲି ମଧ୍ୟ କହନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ମଧ୍ୟ ଦେଖେଇବି, ସବୁ ଦ୍ୱାରର ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆପଣଙ୍କର ଯଦି ମନ୍ଦିରର ଆଉ କୌଣସି ଚାରିପଟ କି କୌଣସି ଜାଗା ଦେଖିବାର ଅଛି, ଆପଣମାନେ ମୋତେ SMS ବି କରିପାରିବେ। ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ନିଶ୍ଚୟ ସେ ଜାଗାର ଭିଡ଼ିଓଟା ବହୁତ ଭଲସେ ଆପଣଙ୍କୁ ଦେଖେଇବି। ଆପଣମାନେ ଯେତେ ବ୍ୟସ୍ତ ବି ରୁହନ୍ତୁ ଜୀବନ କାଳରେ, କିନ୍ତୁ କିଛି ସମୟ ବାହାର କରି ଆପଣ ଠାକୁରଙ୍କ ପାଖକୁ ଆସନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଜି ଜୀବନ ତ କାଲିକି ନଥାଏ, ତ ଆପଣ ଥରେ ହେଲେ ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆସନ୍ତୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କୁ ଦେଖି ବହୁତ ଭଲ ଲାଗିବ। ଥରେ ଆସିଲେ ଆପଣ ବାରମ୍ବାର ଆସିବାକୁ ଇଚ୍ଛା କରିବେ। ଯେଉଁମାନେ ତ ଆସିଛନ୍ତି, ସେମାନେ ନିଶ୍ଚୟ ଠାକୁରଙ୍କର ଜାଣିଥିବେ କିଛି। ଆଉ ଯେଉଁମାନେ ନ ଆସିଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚୟ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସନ୍ତୁ ଆଉ ମନ୍ଦିର ଦର୍ଶନ କରନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିବ, ଏଇଟା ମୁଁ ଗ୍ୟାରେଣ୍ଟି କରିବି, ବହୁତ ଭଲ ଲାଗିବ। କଷ୍ଟ ତ ସମସ୍ତେ କରୁଛନ୍ତି, କଷ୍ଟ ଭିତରେ ବି ଆମକୁ କିଛି କିଛି ସମୟ ଠାକୁରଙ୍କ ପାଇଁ ଦେବାକୁ ପଡ଼ିବ। ଯିଏ ଆମକୁ ସଂସାରକୁ ଆଣିଛନ୍ତି ଆଉ ଏତେ ବଡ଼ ଦୁନିଆରେ ଆମକୁ ରଖିଛନ୍ତି ଆସିକି ସଂସାରରେ, ଆମେ ତାଙ୍କ ପାଇଁ ଯଦି କିଛି ଟାଇମ୍ ନ ଦେବା, କେମିତି ହେବ? ତ ଆପଣମାନେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଏବେ ବହୁତ ଡେଭଲପ୍ ବି ହେଇଛି, ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି ମନ୍ଦିର। ପରିକ୍ରମା 4 ବର୍ଷଟା ବହୁତ ଡେଭଲପ୍ ହେଇଛି। ଆପଣମାନେ ଦେଖିଲେ ବି ବହୁତ ଭଲ ଲାଗିବ, କିଛି ବୋରିଂ ବି ଲାଗିବନି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଶା କରୁଛି ଆପଣମାନେ ନିଶ୍ଚୟ ଥରେ ଠାକୁରଙ୍କ ଦର୍ଶନ ପାଇଁ ଆସିବେ ଆଉ ଆପଣମାନେ ବହୁତ ଏନ୍ଜୟ ମଧ୍ୟ କରିବେ। ଠାକୁରଙ୍କ ଦର୍ଶନ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଏବେ ତ ମୁଁ ଅପେକ୍ଷା କରିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଭଗବାନଙ୍କ ଆଶୀର୍ବାଦ ଥିବ ଯଦି ମୁଁ ନିଶ୍ଚୟ ଦର୍ଶନ କରିକି ହିଁ ଯିବି। ତ ମନ୍ଦିର ଭିତରେ ବହୁତ ଭିଡ଼ ବି ଅଛି। ଠାକୁରଙ୍କର ଏବେ ତ ପହଡ଼ ପଡ଼ିଛି ବି, ବିଲକୁଲ ମନ୍ଦିର ବର୍ତ୍ତମାନ ଖୋଲା ବି ନାହିଁ। ତ କିଛି ସମୟ ପରେ ଏବେ ଅପେକ୍ଷା କରୁଛି, ଯଦି ପହଡ଼ ଖୋଲିଲା ତ ନିଶ୍ଚୟ ଯିବି, ଠାକୁରଙ୍କ ଦର୍ଶନ କରିକି ଆସିବି। ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ନିଶ୍ଚୟ ଚାହିଁବି। ଏଇଟା ତ ଦକ୍ଷିଣ ଦ୍ୱାର ପ୍ରଭୁ ଜଗନ୍ନାଥଙ୍କର। ଆଉ ତା ପାଖରେ ମଧ୍ୟ ଦେଖୁଥିବେ ଗୋଟେ ବାନା ଉଡ଼ୁଛି, ସେଇଟା ହେଉଛି ପ୍ରଭୁ ହନୁମାନଙ୍କର ମନ୍ଦିର, ଯିଏକି ଦକ୍ଷିଣ ଦ୍ୱାରରେ ସ୍ଥାପନ ହେଇଛନ୍ତି। ପ୍ରଭୁଙ୍କର ମାନେ ପ୍ରଭୁ ତାଙ୍କୁ ବିରାଜମାନ କରିଛନ୍ତି କି ଏଥିପାଇଁ କି ସମୁଦ୍ରର ସାଉଣ୍ଡରେ, ଏଇଟା ଆଗରୁ କୁହାଯାଇଛି କି ବେଦରେ ପୁରାଣରେ, ସମୁଦ୍ରର ସାଉଣ୍ଡରେ ଠାକୁର ଶୋଇପାରୁନଥିଲେ, ସେଥିପାଇଁ ମାନେ ହନୁମାନଙ୍କୁ ଚାରିଦ୍ୱାରେ ବିରାଜମାନ କରିଛନ୍ତି ପ୍ରଭୁ। ତ ଏଇଟା ସେଇଟା ହନୁମାନ ମନ୍ଦିର। ସେ ଯେଉଁ ବାନାଟା ଉଡ଼ୁଛି, ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ପ୍ରଭୁ ହନୁମାନଙ୍କ ମନ୍ଦିର। ଆଉ ସେଠି ହନୁମାନ ସ୍ୱତନ୍ତ୍ର ଭାବରେ ଠିଆ ହେଇକି ଅଛନ୍ତି, ମାନେ ଜଗିକି ଅଛନ୍ତି। ପୁରା ହନୁମାନଙ୍କର ମୂର୍ତ୍ତିଟା ପୁରା ଠିଆ ମୂର୍ତ୍ତିଟା ରଖିଛନ୍ତି। ଆଉ ସେଇଟା ମାନେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ ବି। ଆପଣମାନଙ୍କୁ ଦେଖେଇବି, ମୁଁ ପାଖକୁ ଗଲେ ଏବେ ଦେଖେଇବି। ତ ଚାରିଦ୍ୱାରେ, ଖାଲି ଦକ୍ଷିଣ ଦ୍ୱାର ନୁହେଁ, ଏଇଟା ଚାରିଦ୍ୱାରେ ଭଗବାନଙ୍କର ମୂର୍ତ୍ତି ସ୍ଥାପନ ଅଛି ଚାରିଦ୍ୱାରେ। ଆପଣ ଦେଖେଇବି ମୁଁ, ଆଉ ଅଲଗା ଦ୍ୱାରକୁ ଗଲେ ମଧ୍ୟ ଆପଣଙ୍କୁ ଭିଡ଼ିଓଟା ପୁରା ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଏପଟକୁ ଯାଉଛି, ପଶ୍ଚିମ ଦ୍ୱାରକୁ ଏବେ ଯାଉଛି। ତ ଆପଣମାନେ ଦେଖିପାରୁଥିବେ ମୋ ସହିତ ପ୍ରଭୁ ଜଗନ୍ନାଥ ମନ୍ଦିର। ଏବେ ମୁଁ ପଶ୍ଚିମ ଦ୍ୱାର ଅଭିମୁଖେ ଯାଉଛି। ଏଇଟା ଦେଖନ୍ତୁ କେତେ ଡେଭଲପ୍ ହେଇଛି ଜାଗା ଗୁଡ଼ାକ, ଦେଖନ୍ତୁ କେତେ ସୁବିଧା ହେଇଛି, ଆଉ ମାନେ ବ୍ୟାରେଜ୍ ସିଷ୍ଟମ୍ ହେଇଛି। ଏପଟେ ଠାକୁରଙ୍କ ମନ୍ଦିର ଦେଖନ୍ତୁ କେତେ ଡେଭଲପ୍ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଦେଖୁଥିବେ ଗାର୍ଡ଼େନ୍ ସିଷ୍ଟମ୍। ଗାର୍ଡ଼େନ୍ ସିଷ୍ଟମ୍ କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ଭିଜିଟ୍ କରିବେ ମାନେ ଆଉ ଥରେ ଆପଣ ଯିବା ପାଇଁ ବି ଇଚ୍ଛା କରିବେନି, ସିରିୟସଲି ସେମିତି ହିଁ ହେଇଛି। ତ ଆପଣ ଦେଖିପାରୁଥିବେ ପୁରା ଗାର୍ଡ଼େନଟା ଦେଖନ୍ତୁ ଆପଣ, ଠାକୁରଙ୍କର କେତେ ସୁନ୍ଦର, ଚାରିପଟ ସାରା ହିଁ ଏମିତି ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗାର୍ଡ଼େନଟା। ଏଇଟା ତ ମୁଁ ଏବେ ଯାଉଛି, ଦକ୍ଷିଣ ଦ୍ୱାର ଅଭିମୁଖେ ଯାଉଛି ଠାକୁରଙ୍କ ମନ୍ଦିର। ବାସ୍, ଠାକୁରଙ୍କ ମନ୍ଦିର ଅଭିମୁଖେ ବର୍ତ୍ତମାନ ମୁଁ ଯାଉଛି। ଆସେ।
ତୁ ଆସୁଛୁ ତ ଆଗରେ ଯା, ଆଗରେ ଚାଲ। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଗଛ ପତ୍ର ବି ମାନେ ବହୁତ ବଢ଼ିଆ ହେଇଛି। ଏବେ ତ ଆଗରୁ ସିଷ୍ଟମ୍ ନଥିଲା ବସିବା ପାଇଁ। ଆମେ ତ ମାନେ ଏମିତି ବୁଲି ବୁଲିକି ଯାଉଥିଲୁ। ଖରାରେ ଆସିଲେ ବି ଠାକୁରଙ୍କୁ ଦର୍ଶନ କରିକି ବି ମାନେ ବୁଲିକି ବି ଯାଉଥିଲୁ, ବସି ପାରୁନଥିଲୁ। ଏବେ ତ ସିଷ୍ଟମ୍ ହେଇଯାଇଛି ଚାରିଆଡ଼େ, ଆପଣମାନେ ବସି ବି ପାରିବେ, ବସିପାରିବେ, ରେଷ୍ଟ ନେଇପାରିବେ। ଏପଟେ ପୁଣି ବାଥରୁମ୍ର ପୁରା ସୁବିଧା ଅଛି, ପୁରା ସୁବିଧା ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି। ମାନେ ବହୁତ ପ୍ରକାର ସୁବିଧା ଅଛି, ଆପଣମାନେ ଭାବି ବି ପାରିବେନି ଏତେ ଡେଭଲପମେଣ୍ଟ ହେଇଛି। ଆପଣମାନେ ଆସିକି ଦର୍ଶନ କରିକି ବି ଠାକୁରଙ୍କୁ ଏଠି ପୁରା ସୁବିଧାରେ ରହିକି ବି ଆପଣ ଯାଇପାରିବେ। ଏବେ ମୁଁ ଫାଇନାଲି ଆସିଯାଇଛି ପଶ୍ଚିମ ଦ୍ୱାରକୁ, ତ ଆପଣମାନଙ୍କୁ ଦେଖେଇବି ଏପଟେ। ଏପଟେ ତ ପଶ୍ଚିମ ଦ୍ୱାରରୁ ହିଁ ଠାକୁରଙ୍କ ମନ୍ଦିରଟା ବହୁତ ମାନେ ପୁରା ପରିଷ୍କାର ଭାବରେ ଆସେ, ସୁନ୍ଦର ଭାବରେ ଆସେ। ଆପଣମାନେ ଦେଖିବେ ଏବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ମାନେ ପଶ୍ଚିମ ପଟୁ, ମାନେ ସିରିୟସଲି, ମାନେ ଆପଣ ଦେଖିବେ ମାନେ ପାଖରୁ ଦେଖିଲେ ବହୁତ ବଢ଼ିଆ ଆସେ। ସେଇଟା ପଶ୍ଚିମ ପଟୁ ହିଁ ବହୁତ ଭଲରେ ଆସେ। ଆପଣ ଦେଖନ୍ତୁ, ଏଇପଟଟା ହିଁ ବେଶୀ ଭଲସେ ଦେଖାଯାଏ, ମାନେ ବହୁତ ସୁନ୍ଦର ଭାବରେ ଦେଖାଯାଏ। ଆଉ ସବୁ ପଟେ ତ ଦେଖାଯାଏ, ବାସ୍ ଏପଟେ ଟିକେ ବେଶୀ ଭଲ ଭାବରେ ହିଁ ଦେଖାଯାଏ ମନ୍ଦିରଟା ପରିଷ୍କାର ଭାବରେ। ହଁ, ଆପଣ ଦେଖୁଥିବେ କେତେ ମାନେ ଭଲରେ ଦେଖାଯାଉଛି ଏପଟେ ମନ୍ଦିରଟା। ତ ଆପଣମାନେ ଆସନ୍ତୁ, ମନ୍ଦିର ଭିଜିଟ୍ କରନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ମନ୍ଦିରର ଆସିକି ପୁରୀ ଥରେ ଭିଜିଟ୍ କରିକି ଦେଖନ୍ତୁ, ଆପଣଙ୍କୁ କେତେ ଖୁସି ଲାଗିବ ଠାକୁରଙ୍କୁ ଦର୍ଶନ କଲା ପରେ। ବହୁତ ଜାଗାରୁ ଲୋକମାନେ ବହୁତ ଦୂର ଜାଗାରୁ ହିଁ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦୂର ଜାଗାରୁ ଲୋକ ଆସୁଛନ୍ତି। ଏଠି କୌଣସି ବି ଆଉ ଆଗ ଭଳିଆ କିଛି ପ୍ରୋବ୍ଲେମ୍ ନାହିଁ। ବାଥରୁମ୍ ସିଷ୍ଟମ୍ ହଉ, ଆପଣଙ୍କର ଜୋତା ଥୋଇବା, ଫୋନ୍ ଥୋଇବା, ଯାହା ବି ପ୍ରକାର ସିଷ୍ଟମ୍ ହଉ, ସବୁ ପ୍ରକାର ମାନେ ବହୁତ ପ୍ରକାର ଡେଭଲପମେଣ୍ଟ ହେଇକି ବହୁତ ସୁବିଧା ହେଇଛି। ଏପଟଟା ନା ବହୁତ ଭଲରେ ଦେଖାଯାଏ ମନ୍ଦିରଟା। ଏଇଟା ଦକ୍ଷିଣ ଦ୍ୱାର, ଯାହାକୁ ଆମେ ବ୍ୟାଘ୍ର ଦ୍ୱାର ବୋଲି କହୁ। ଆପଣ ଦେଖିପାରୁଥିବେ, ଏଇଟା ବ୍ୟାଘ୍ର ଦ୍ୱାର ଠାକୁରଙ୍କର। ଏବେ ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ ସବୁ ଡିଟେଲ୍ସ। ଆଜି ଟିକେ ଫାଙ୍କା କାହିଁକି? କାହିଁକିନା ଏଇଟା ଖରାବେଳ ଟାଇମ୍, ତ ସେଥିପାଇଁ ଟିକେ ଫାଙ୍କା ଅଛି। ନହେଲେ ଏ ଜାଗା ଫାଙ୍କା ହିଁ ରୁହେନି, ଭିଡ଼ିଓ କରିବାକୁ ବି ହୁଏନି। ଲୋକ ବହୁତ ଥାଆନ୍ତି ତ ଭିଡ଼ିଓ କରିବାକୁ ହୁଏନି। ଆଜି ବହୁତ ସିରିୟସଲି ବହୁତ ଫାଙ୍କା ଅଛି। ଆପଣ ଦେଖିପାରୁଥିବେ, ଆପଣ ପୁରା ଫାଙ୍କା ଯାହା ଆମେ ଦେଖୁଥିଲୁ। ବାକି ସିଂହଦ୍ୱାରଟା ବହୁତ ଭିଡ଼ ଅଛି। ସେ ଜାଗାଟା ତ ସବୁବେଳେ ଭିଡ଼ ରୁହେ। ମାନେ ଆପଣ ଯେବେ ବି ଆସୁଥିବେ, ସେପଟ ଭିଡ଼ ହିଁ ରହୁଥିବ। ବାକି ଏପଟ ବି ଭିଡ଼ ରୁହେ। ବାକି ଏଇନା ଦ୍ୱିପହର ଟାଇମ୍ ତ ସେଥିପାଇଁ ଏପଟ ଟିକେ ଫାଙ୍କା ରହୁଛି। ଆପଣ ଦେଖିପାରୁଥିବେ ମାନେ ବାଥରୁମ୍ର କେତେ ସୁବିଧା ଅଛି। ବାଥରୁମ୍ର ବହୁତ ସୁବିଧା ଅଛି। ମାନେ ବାଥରୁମ୍ ସୁବିଧା ଅଛି, ଜୋତା ଥୋଇବା ପାଇଁ ଷ୍ଟାଣ୍ଡ, ମାନେ ଆପଣ ବସିବା ପାଇଁ, ପାଣି ପିଇବା ପାଇଁ, ମାନେ ଚାରିପଟେ ସୁବିଧା, ମାନେ ପୁରା ଭରପୁର ହେଇକି ରହିଛି। ଆପଣ ଯଦି କେବେ ଆସନ୍ତି, ଭିଜିଟ୍ କରନ୍ତି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି। ଆପଣମାନେ ଏବେ ଠାକୁରଙ୍କୁ ପୁରା ଦେଖି ନିଅନ୍ତୁ। ଏଠିକି ଆସ, ଏଠି ପବନ ବାଜୁଛି। ହେଇ, ଏଠିକି ଆସ, ପୁରା ପବନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମାନେ ଠାକୁରଙ୍କ ମନ୍ଦିର କେତେ ପରିଷ୍କାର ଭାବରେ ଦେଖାଯାଉଛି। ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଠାକୁରଙ୍କୁ। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ପ୍ରଭୁଙ୍କର ପଶ୍ଚିମ ଦ୍ୱାର, ଯାହାକୁ ଆମେ ବ୍ୟାଘ୍ର ଦ୍ୱାର ବୋଲି କହୁ। ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ୟାଘ୍ର ଦ୍ୱାର ଠାକୁରଙ୍କର। ଏପଟେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଚାରିପଟେ ତ ସରକାରଙ୍କ ଦ୍ୱାରା ବହୁତ ଡେଭଲପମେଣ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମନ୍ଦିରଟା ଦେଖନ୍ତୁ ପରିଷ୍କାର ଭାବରେ। ପତିତ ପାବନକୁ ଦେଖନ୍ତୁ ଆପଣ। ଏ ଜିନିଷ ସବୁବେଳେ ସମସ୍ତେ ଦେଖିପାରନ୍ତିନି, ଏଇଟା ବହୁତ ଭାଗ୍ୟରେ ଥିଲେ ମିଳେ। ଆଉ ଠାକୁରଙ୍କ ପାଖକୁ ଆପଣ ଆସନ୍ତୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ, ପତିତ ପାବନ ଥରେ ଦର୍ଶନ ମଧ୍ୟ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଚାରିପଟେ ତ ଗାର୍ଡ଼େନ୍ ସିଷ୍ଟମ୍ ଅଛି, ଆପଣ ଦେଖିପାରୁଥିବେ ଚାରିପଟେ ଗାର୍ଡ଼େନ୍ ସିଷ୍ଟମ୍ ଅଛି।
ଚାରିପଟେ ଗଛ ଭରପୁର ହେଇକି ଅଛି। ପରିବେଶ ମାନେ ବହୁତ ସୁନ୍ଦର। ଖାଲି ଠାକୁର ନୁହନ୍ତି ଏଠି, ଠାକୁରଙ୍କ ସହିତ ଚାରିପଟ ପରିବେଶ ବି ବହୁତ ସୁନ୍ଦର ଅଛି। ପୁରା ପ୍ରୋଟେକ୍ସନ୍ ବି ସୁବିଧା ଅଛି। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ବି ହେଲେ ଏମର୍ଜେନ୍ସିର ହେଲ୍ପ ପାଇଁ ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣ ଦେଖିପାରିଲେ ଏବେ ବ୍ୟାଘ୍ର ଦ୍ୱାର, ଏଇଟା ଠାକୁରଙ୍କର ପଶ୍ଚିମ ଦ୍ୱାର। ଆପଣ ଦେଖିପାରୁଥିବେ ଦୁଇଟା ବ୍ୟାଘ୍ର ବସିଛନ୍ତି ଆଗରେ ଠାକୁରଙ୍କର। ହଁ, ମନ୍ଦିର ଆଗରେ ଦୁଇଟା ବ୍ୟାଘ୍ର ବସିଛନ୍ତି। ତ ଆପଣମାନେ ଦେଖିଲେ ପଶ୍ଚିମ ଦ୍ୱାର, ଠାକୁରଙ୍କୁ ଦର୍ଶନ କରନ୍ତୁ। ମୁଁ ଚାହିଁବି ନିଶ୍ଚିନ୍ତ ଆପଣ ଭାବେ ପୁରୀ ଆସନ୍ତୁ, ଠାକୁରଙ୍କୁ ଭିଜିଟ୍ କରନ୍ତୁ। ଆଉ ଏଠି ବହୁତ ବାହାର ଲୋକ ମଧ୍ୟ ଆସୁଛନ୍ତି, ଫରେନ୍ରୁ ବହୁତ ଲୋକ ଆସୁଛନ୍ତି। ଆଜି ତ ରବିବାର ବୋଲି ବହୁତ ଫରେନ୍ କଣ୍ଟ୍ରିରୁ ବହୁତ ଲୋକ ଆସୁଛନ୍ତି। ସେମାନେ ତ ଦୂରରୁ ଆସୁଛନ୍ତି, ଆମେ ଠାକୁରଙ୍କ ପାଖାପାଖି ରହିକି ମଧ୍ୟ ବହୁତ ଲୋକ ଆସିପାରୁନାହାନ୍ତି। ତ ଆପଣ କିଛି ଟାଇମ୍ ବାହାର କରନ୍ତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିନ୍ତ ଭାବରେ ପୁରୀ ଆସନ୍ତୁ। ସବୁ ମନ୍ଦିର ତ ଆପଣ ଯାଇଥିବେ, କିନ୍ତୁ ଏଠି ସତରେ କିଛି ଗୋଟେ ଆକର୍ଷଣ ଅଛି। ମାନେ ଆପଣ ସବୁ ମନ୍ଦିର ଯାଇଥିବେ, ଏଠିକି ଥରେ ଆସିକି ଦେଖନ୍ତୁ, ଆପଣଙ୍କୁ କିଛି ଅଲଗା କିଛି ମାନେ ଅନୁଭବ ହେବ, ମାନେ କିଛି ଅନୁଭୂତି ଆପଣଙ୍କର ନିଶ୍ଚିନ୍ତ ରହିବ, କିଛି ଭଲ ଏକ୍ସପିରିଏନ୍ସ ରହିବ, ଆପଣ ଭଲ ଅନୁଭୂତି ବି ନେବେ ଏଠୁ। ଦେଖନ୍ତୁ, ଯୁଆଡ଼େ ବି ଯାଅ ଗାର୍ଡ଼େନ୍ କିନ୍ତୁ ଠିକ୍ରେ ପାଇବ। ଯାହା ଗୋଟେ ବହୁତ ଭଲ ଜିନିଷ ହେଇଛି କି ଗାର୍ଡ଼େନ୍ର ସୁବିଧା ରହିଛି, ତ ମାନେ ବେଶୀ ଗରମ ବି ଏଠି ଜଣାପଡ଼େନି। ଏପଟ ସାଇଡ଼୍ ଯେଉଁ ଗଛ ଗୁଡ଼ାକ ରହିଛି ନା, ଏଠି ବହୁତ ଥଣ୍ଡା ବି ଲାଗେ। ତାପରେ ତ ଥଣ୍ଡା ପାଣିର ବି ପୁରା ସୁବିଧା ଅଛି, ମାନେ ଥଣ୍ଡା ମାନେ ପୁରା ସୁବିଧା ଅଛି। ସବୁ ଚାରିପଟ ଯାକ ପୁରା ଟ୍ୟାପ୍ ସିଷ୍ଟମ୍ ଅଛି। ଆପଣମାନେ ଆସିଲେ ବି ସାଙ୍ଗେ ସାଙ୍ଗେ ପାଣିର ବି ୟୁଜ୍ କରିପାରିବେ। ଏବେ ତ ମୁଁ ଦକ୍ଷିଣ, ସରି, ଦକ୍ଷିଣ ଦ୍ୱାର ଭ୍ରମଣ କରିସାରିଲାଣି, ପଶ୍ଚିମ ଦ୍ୱାର ବି ଆସିଛି। ଏବେ ମୁଁ ଯାଉଛି ଉତ୍ତର ଦ୍ୱାରକୁ ଯାଉଛି। ମନ୍ଦିର ଦେଖୁଛନ୍ତି, ଏଇଟା ଏବେ ଖରା ପଡ଼ିଛି ନା, ମାନେ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସିବେ ଯଦି, ମାନେ ସତରେ ବିଶ୍ୱାସ କରିବେନି, ଆପଣ ଯିବାକୁ ବି ଇଚ୍ଛା କରିବେନି। ଆପଣଙ୍କ ଇଚ୍ଛା ହେବ ମୁଁ ସତରେ ମୁଁ ଏଠି ରହିଯାଆନ୍ତି। ହେଲେ ଆମେ ତ ଏଠି ଆସୁଛୁ ପ୍ରତି ସଣ୍ଡେ ଚେଷ୍ଟା କରୁ ଆସିବା ପାଇଁ, ଆସିକି ବି ଚେଷ୍ଟା କରେ ମୁଁ ଭିଡ଼ିଓ ନେବା ପାଇଁ। ଯେବେ ବି ନ ଆସିପାରେ, ପୁଣି ଚେଷ୍ଟା କରିବି, ପୁଣି ନାଇଁ ଆଉ କେବେ ପୁଣି ଆସିବି, ନିଶ୍ଚିନ୍ତ ଭାବରେ ଆସିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଆଉ ଆମେ ଏତେ କଷ୍ଟ କରୁଛୁ ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସୁ ବୋଲି, ତ ଆପଣମାନଙ୍କୁ ଯଦି ପସନ୍ଦ ଆସୁଥାଏ, ଛୋଟ ରିକ୍ୱେଷ୍ଟ କରିବି, ଆପଣଙ୍କ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ତ ଗୋଟେ ଛୋଟ ୟୁଟ୍ୟୁବର ହିସାବରେ ମୁଁ ଆପଣମାନଙ୍କଠୁ ଏ ଆଶା ରଖିପାରିବି। ଜୟ ଜଗନ୍ନାଥ। ଠାକୁର ଆପଣଙ୍କର ସମସ୍ତଙ୍କର ବହୁତ ମଙ୍ଗଳ କରନ୍ତୁ ଆଉ ଆପଣଙ୍କ ଡୋରି ଲାଗୁ, ଆପଣ ଠାକୁର ଦର୍ଶନ ପାଇଁ ନିଶ୍ଚିନ୍ତ ଆସନ୍ତୁ। ଜୟ ଜଗନ୍ନାଥ। ଏବେ ମୁଁ ଯିବି, ଆଉ ଆଗକୁ ଯିବି, ଦେଖେଇବି ଆପଣଙ୍କୁ। ତ ଯାଏ ସେପଟକୁ। ଏବେ ତ ବହୁତ ସେପଟ ସାଇଡ଼୍ ଭିଡ଼ ହେଇଛି, ପୂର୍ବ ଦ୍ୱାର ବହୁତ ଭିଡ଼ ହେଇଛି, ଉତ୍ତର ଦ୍ୱାର ବି କ'ଣ ବହୁତ ଭିଡ଼ ହେଇଛି। ଯଦି ମୁଁ ସେପଟ ସାଇଡ଼୍କି ଯାଏ ତ ଆପଣମାନଙ୍କୁ ନିଶ୍ଚୟ ସେପଟ ଭିଡ଼ିଓ ବି ଦେଖେଇବି। ନାଇଁ ତ ଆପଣଙ୍କର ଯଦି କିଛି ବି ମନ୍ଦିର ବିଷୟରେ ଅଲଗା କିଛି ଭିଡ଼ିଓ ଦରକାର ଅଛି, ନାଇଁ ସିଂହଦ୍ୱାର, କେବଳ ଆମେ ସିଂହଦ୍ୱାର ଦେଖିବୁ, କି ଆପଣଙ୍କର ଯେଉଁ ଦ୍ୱାର ଦେଖିବାର ଅଛି କି ଯାହା ବି ଦେଖିବାର ଅଛି, ଆପଣମାନେ ମୋତେ ମେସେଜ୍ ବି କରିପାରିବେ। ହଁ, ଠିକ୍ ଅଛି, ଧନ୍ୟବାଦ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପ୍ରଭୁଙ୍କର ପୂର୍ବଦ୍ୱାର ସିଂହଦ୍ୱାରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସିଂହଦ୍ୱାର ପ୍ରଭୁଙ୍କର। ଉପରେ ଦେଖିପାରୁଥିବେ ଦୁଇଟା ସିଂହ ବସିଛନ୍ତି, ଆଉ ଆଗରେ ବି ଅଛନ୍ତି ସେପଟେ। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ମାନେ ଗରୁଡ଼ ସ୍ତମ୍ଭଟା ହେଉଛି ଏଇଟା 12 ମିଟର, ତ ୟାରି ଉଚ୍ଚତାରେ ହିଁ ଠାକୁର ସେପଟେ ବସିଛନ୍ତି। ମାନେ ଆପଣ ଦେଖିପାରୁଥିବେ, ୟାର ଉଚ୍ଚତା ଯେତିକି, ସେତିକି ଉଚ୍ଚରେ ହିଁ ସେପଟେ ଠାକୁର ବସିଛନ୍ତି ଭିତରେ ଯେଉଁଟା। ଏପଟେ ତ ପତିତପାବନ ଅଛନ୍ତି, ବାକି ଭିତରେ ଯେଉଁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଟା ଅଛି ଭିତରେ ପୁରା ମେନ୍ ଯେଉଁଟା ମେନ୍ ଠାକୁର, ତ ତାଙ୍କ ପ୍ରତିମୂର୍ତ୍ତିଟା ୟାରି ସମାନରେ ହିଁ ସେ ବସିଛନ୍ତି। ଆପଣ ଦେଖିପାରୁଥିବେ ତ କେତେ ଭିଡ଼, ଭଗବାନ, ବହୁତ ଭିଡ଼ ହେଇଗଲାଣି। ଏ କେତେ ରବିବାର, ଦୁଇରେ ବି ଖରା ବି କମିଲାଣି ଧୀରେ ଧୀରେ, 3ଟା 4ଟା ବେଳ ହେଲାଣି ଆସିକି, ତ ଲୋକଙ୍କର ଭିଡ଼ ଜମିଲାଣି। ଏମିତି ଚାଲିବ, ଆଜି ରାତି ସାରା ଏମିତି ଚାଲିଥିବ, ବହୁତ ଭିଡ଼ ହେଉଥିବ। ଲୋକମାନେ ଦେଖିପାରୁଛନ୍ତି ନା କେତେ ଗହଳି ହେଇଛି।
କଟକରୁ ଆସିଥିବା ଅନିଲ କାଲବାଟିଆ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ସାକ୍ଷାତ କରନ୍ତୁ।
ଜଗନ୍ନାଥ ଫଟୋଟା ପୁରା କ୍ଲିୟର ଆସୁଛି ଜାଣିଲଣି।
ସିଙ୍ଗିପୁରରୁ ଆସିଥିବା ସୁଲୋଚନା ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟ ସାକ୍ଷାତ କରନ୍ତୁ। ସିଙ୍ଗିପୁରରୁ ଆସିଥିବା ସୁଲୋଚନା ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଦେଖୁଛନ୍ତି ନା, ଜଗନ୍ନାଥ କେତେ ଫ୍ରଣ୍ଟଲି ଆସୁଛନ୍ତି। ଇଏ ହେଉଛନ୍ତି ଆମର ପତିତ ପାବନ, ପତିତ ପାବନ ଠାକୁର ଇଏ। ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟ ରୋଡ଼ ଆସୁଛି।
ଭରତ ଭୋଇ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ମଦନପୁରରୁ
ବହୁତ ଭିଡ଼ ହେଇଛି, ଦେଖନ୍ତୁ, ବହୁତ ଭିଡ଼। ମାନେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ମାନେ ଏଇଟା ଷ୍ଟାର୍ଟିଂ ଜଷ୍ଟ, ମାନେ 3ଟା 3:30 ହେଇଛି, କେତେ ଷ୍ଟାର୍ଟିଂ ଏଇଟା। ମାନେ ଆହୁରି ଅଛି, ଆଜି ରବିବାରର ରାତି ପୁଣି ଆହୁରି ଅଛି। ଆପଣ ଦେଖିପାରୁଥିବେ କେତେ ଭିଡ଼, ଭକ୍ତମାନଙ୍କ ଗହଳି, କେତେ କେତେ ଦୂର ଜାଗାରୁ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ।